ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କଇନଗରୀ ପଞ୍ଚାୟତର ନୂତନ ପଞ୍ଚାୟତ ଗୃହର ଶୁଭ ଉଦ୍ଘାଟନ କରିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। 2017 ମସିହାରେ ସାହାଡ଼ା ପଞ୍ଚାୟତରୁ ବିଭାଜନ ହୋଇ କଇନଗରୀ ନାଁରେ ନୂତନ ପଞ୍ଚାୟତ ଗଠନ ହୋଇଥିଲା। ମାତ୍ର ପଞ୍ଚାୟତର ସ୍ଥାୟୀ କାର୍ଯ୍ୟାଳୟ ନଥିବାରୁ ବାତ୍ୟା ଆଶ୍ରୟସ୍ଥଳୀରେ ସମସ୍ତ କାର୍ଯ୍ୟ ହେଉଥିଲା। ତେଣୁ ନୂତନ ପଞ୍ଚାୟତ ଗୃହ ନିର୍ମାଣ ପାଇଁ ବାରମ୍ବାର ଦାବି କରିଆସୁଥିଲେ ଅଞ୍ଚଳବାସୀ। ଏହି ପଞ୍ଚାୟତ ଗୃହ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହୋଇଛି। ତେବେ ଉଦ୍ଘାଟନୀ ସଭାରେ ସରପଞ୍ଚ ରାଧାବଲ୍ଲଭ ମଣ୍ଡଳଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ଆଗାମୀ ଦିନରେ କିଭଳି ପଞ୍ଚାୟତର ବିକାଶମୂଳକ କାର୍ଯ୍ୟ କରାଯିବ ଓ ଆଗକୁ କେଉଁ କେଉଁ କାମ ହାତକୁ ନିଆଯାଇପାରିବ ତାହା ଆଲୋଚନା କରିଥିଲେ। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।